ପଞ୍ଚମ ସପ୍ତାହରେ ପ୍ରବେଶ କଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ମାସେ ବିତିବା ପରେ ବି ଥମୁନି ସଂଘର୍ଷ। କୁଏତ ବିମାନ ବନ୍ଦରରେ ଘନ ଘନ ଡ୍ରୋନ୍ ଓ ମିସାଇଲ ମାଡ଼ କଲା ଇରାନ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ଆମେରିକାରେ ତେଜୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଶକ୍ତି ସଙ୍କଟ ଟାଳିବାକୁ ଚେଷ୍ଟା। ରାଜନାଥଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକରେ ସମୀକ୍ଷା। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଭାରତୀୟଙ୍କୁ ନିରାପଦ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ସହ ମୋଦିଙ୍କ ଆଲୋଚନା। ଦିନରେ ତତାଉଛି, ସଞ୍ଜକୁ କାଚୁଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ବର୍ଷାର ଭୟ। ଆଜି ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। 16 ଜିଲ୍ଲାକୁ ଘଡ଼ଘଡ଼ି ଓ ବର୍ଷା ନେଇ ସତର୍କ ସୂଚନା। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଛକରେ ପୁଣି ଦୁର୍ଘଟଣା। ବାଉଁଶ ବୋଝେଇ ଟ୍ରକକୁ ପଛରୁ ପିଟିଲା ବାଲି ବୋଝେଇ ହାଇୱା। ବାଉଁଶ ପଶି ଟ୍ରକର ସାମ୍ନା ଭାଗ ଚୁରମାର, ଡ୍ରାଇଭର ଗୁରୁତର। କାଲି ରାତିରେ ଦୁଇ ସ୍କୁଟିକୁ ଧକ୍କା ଦେଇଥିଲା ଦ୍ରୁତଗାମୀ କାର। ରାମନବମୀ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକଙ୍କ ବ୍ଲାଙ୍କ ଫାୟାରିଂ ଘଟଣା। ଏମ୍ଏଲ୍ଏ ନବୀନ ଜୈନଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗ ଚାକିରିରୁ ନିଲମ୍ବିତ। ଉତ୍ତରାଞ୍ଚଳ ଆଇଜିଙ୍କ ଜେରା ପରେ ଆକ୍ସନ। ନବୀନ ଜୈନ ଓ ପିଏସ୍ଓଙ୍କ ବିରୋଧରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କଟକ ମିନି ବାଲିଯାତ୍ରା ବୈଶାଖୀ ବାଣିଜ୍ୟ ମେଳାରେ ଦହିବରା ହାଟ। ଖାଦ୍ୟ ଷ୍ଟଲରେ ପ୍ରଥମ ଥର ପାଇଁ ଦହିବରା ହାଟରେ ମିଳୁଛି ଭେରାଇଟି ଦହିବରା। ହାଟରେ ଓଡ଼ିଆ ସଂସ୍କୃତିର ଝଲକ ସାଙ୍ଗକୁ ମନମୋହୁଛି ସେଲ୍ଫି ପଏଣ୍ଟ। ଏବଂ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଆରସିବିର ବୃହତ୍ ବିଜୟ। ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ହରାଇଲା ବେଙ୍ଗାଲୁରୁ। କୋହଲି, ପାଡ଼ିକଲଙ୍କ ଦମଦାର ବ୍ୟାଟିଂ। 38 ବଲ୍ରେ 69 ରନ୍ ସହ ଆଇପିଏଲ୍ରେ ପିଛା କରି 4000 ରନ୍ କରିବାରେ ବିରାଟ ପ୍ରଥମ ବ୍ୟାଟ୍ସମ୍ୟାନ୍।